ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନି। ରାସ୍ତାରେ ଗାଡ଼ିଟିଏ ଗଲେ ଯାହା କିଛି ଦେଖାଯାଉଛି, ନହେଲେ ନାହିଁ। ଏହା ଦେଖିବା ପରେ ଆପଣ କହିପାରନ୍ତି, ଆଜିକା ସମୟରେ ଇଏ ଏମିତି କେଉଁ ଅଞ୍ଚଳ ଯେ ଯେଉଁଠିକୁ ଆଜି ଯାଏଁ ପହଞ୍ଚି ନାହିଁ ବିଜୁଳି। ଦର୍ଶକ ବନ୍ଧୁ, ଏ ଅଞ୍ଚଳରେ ବିଜୁଳି ପହଞ୍ଚିଛି ସତ, ହେଲେ ହାତୀ ପାଇଁ ଏବେ କଟିଛି ଲାଇନ୍, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ତେଜିଲାଣି ଅସନ୍ତୋଷ।
3 ଦିନ ହେଲା ବହଲପଦର ଗାଁରେ ହାତୀ ଆସିକି ରହିଛେ, କିନ୍ତୁ ଆମର ବଙ୍କାପୁର ଆଉ ଦୋଲପଡ଼ା ଇ ଏରିଆକେ 3 ଦିନ ହେଲା ଲାଇଟ୍ କାଟି ଦିଆଯାଇଛି, ଯାହାଦ୍ୱାରା 5000ରୁ ଏବଭ ଲୋକ ଇଟାର ଦ୍ୱାରା ପ୍ରଭାବିତ ହଉଛନ୍, ଯେନ୍ ଦ୍ୱାରା ସାପ ଆସିକରି କାହାକେ ଚାବି ଦେଇପାରେ, କାହାକେ ମଶା ଚାମୁଡ଼ି କରି ମ୍ୟାଲେରିଆ ହେଇପାରେ, କିନ୍ତୁ ଗୋଟେ ହାତୀର ଲାଗି 5ରୁ 10,000 ଲୋକ ଉପରେ ଏଇଟା ଆଞ୍ଚ ଆସୁଛି।
ନୂଆପଡ଼ା ଖଡ଼ିଆଳରେ ଏବେ ହାତୀ ଆତଙ୍କ, ଆଉ ସେଇଥିପାଇଁ 4 ଦିନ ହେଲାଣି ଅନ୍ଧାରରେ ରହୁଛନ୍ତି ଲୋକେ। କିଛିଦିନ ତଳେ ଛତିଶଗଡ଼ ସୀମାରୁ ଏକ ବଣୁଆ ହାତୀ ଏକୁଟିଆ ବୁଲୁଥିବା ଜଣାପଡ଼ିଥିଲା। ହାତୀଟି ସିନାପାଲି ଦେଇ ଖଡ଼ିଆଳ ବ୍ଲକ କିରକିଟା, ରାଣୀମୁଣ୍ଡା ସହିତ ବହଲପଦର ଗାଁରେ 4 ଦିନ ହେଲାଣି ରହିଛି। ଏମିତିକି ବିଲରେ ହାତୀର ପାଦ ଚିହ୍ନ ଥିବା ସହ ଡାଳପତ୍ର ଭାଙ୍ଗି ଖାଉଥିବାର ଶବ୍ଦ ବି ଲୋକମାନେ ଶୁଣିଛନ୍ତି। ଏନେଇ ପ୍ରଶାସନ ବି ଅବଗତ ଅଛି। ହେଲେ ହାତୀ ପାଇଁ ବିଜୁଳି କାଟକୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି।
ହାତୀ ଆସିଛେ ବୋଲିକି ଲାଇଟ୍ 3 ଦିନ ହେଲା ପୁରା ରାତି ସାରା କାଟି ଦଉଛନ୍ ସାର୍। ଫରେଷ୍ଟ ବାଲେକେ ପଚରାଲେ ବୋଲଛନ୍ ସେଟା ଆମେ ନେଇ ଜାନୁ, ଉପର ଅଫିସର କହ ବୋଲଛନ୍। ଆରୁ ଯଦି ଇଲେକ୍ଟ୍ରିକ୍ ବାଲେକେ ପଚରାଲେ ବୋଲଛନ୍ ସେଟା ବି ଆମେ ନେଇ ଜାନୁ, ସେ ହାତୀ ରହିଛେ କି ନେଇ ରହିବାର ସେଟା ବି ଆମେ ନେଇ ଜାନବାର। ତାଲି ଆଜି ତ ଏଇ ଦୁଇ ଲୋକର ମଧୁଚନ୍ଦ୍ରିକା ଏତ୍କି ଦିନ ହେଇଯାଉଛେ, ଆମକେ ରାତି ରାତି ସାରା ଏକା ଲାଇଟ୍ ନେଇ ନା। ପିଲା ଛୁଆ ସବୁ 7-8 ହଜାର ଲୋକ ଅଛୁ, ସବୁ ଲୋକର ପ୍ରୋବ୍ଲେମ ହେଇଯାଉଛି।
ହାତୀକୁ ସୁରକ୍ଷା ଦେବା ଲାଗି ବିଦ୍ୟୁତ ବିଭାଗ ପକ୍ଷରୁ ଲାଇନ୍ ସିନା କାଟି ଦିଆଗଲା, ହେଲେ ବର୍ଷା ଦିନ ହୋଇଥିବାରୁ ମଶା ଓ ସାପ ବେଙ୍ଗଙ୍କ ଭୟରେ ରାତିରେ ଶୋଇପାରୁନାହାନ୍ତି ଲୋକେ। ଏମିତିକି ଗତ କିଛିଦିନରେ ରାଜ୍ୟରେ ସାପ କାମୁଡ଼ାରେ ଅନେକଙ୍କ ଜୀବନ ବି ଯାଇଛି। ତେଣୁ ଡରି ଡରି ଏବେ ବଞ୍ଚୁଛନ୍ତି ସ୍ଥାନୀୟ ଲୋକେ। ବିଶେଷ କରି ବଙ୍କାପୁର ହାଇସ୍କୁଲର ଛାତ୍ରାବାସରେ 70 ଅନ୍ତେବାସୀ ରହୁଥିବାରୁ ରାତିରେ ଶୋଇବାକୁ ନାନା ସମସ୍ୟାର ସାମ୍ନା କରୁଛନ୍ତି।
ବହଲପଦରରେ ଯେନ୍ ହାତୀ ଅଛି ବୋଲି କହୁଛନ୍, ହାତୀ ପୁରା ଅଛି ବୋଲି କହୁଛନ୍, ଆଉ ଲାଇଟ୍ କେ ବାର ବାର କାଟି ଦେଇଛନ୍। ଦିନ 3 ଦିନ ହେଇଗଲା ପୁରା ଲାଇଟ୍ କେ କାଟି ଦେଇଛନ୍ ରାତି ସାରା। ହାତୀକେ ଯେ ବଞ୍ଚେଇ ପାରୁଛନ୍ ମଣିଷ, ଯେନ୍ 10,000 ପବ୍ଲିକ ଆମର ଦୁଇଟା ଜିପିରେ ଅଛନ୍, ସେମାନକେ ରାତି ସାରା ଲାଇଟ୍ କାଟି ଦେଇକରି ଯେନ୍ ସାପ ଚାବି ଦେଲେ କେନ୍ତା କର୍ମା?
ସେପଟେ ଲାଇନ୍ କାଟିବାକୁ ନେଇ ପ୍ରବଳ ଅସନ୍ତୋଷ ହେବା ପରେ ଫରେଷ୍ଟର ଓ ବନ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ ଗାଁ ଲୋକେ। ଆଉ ଯଦି ବିଜୁଳି ସ୍ୱାଭାବିକ ନ ହୁଏ, ଆନ୍ଦୋଳନ ହେବାର ଚେତାବନୀ ବି ସେମାନେ ଦେଇଛନ୍ତି। ସେପଟେ ହାତୀ ପାଇଁ ବିଜୁଳି କାଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏଫ୍ଓ। କହିଛନ୍ତି, ବର୍ତ୍ତମାନ ହାତୀଙ୍କ ପ୍ରଜନନ ସମୟ ଥିବାରୁ ଗୋଠରୁ ଅଲଗା ହୋଇ ସେ ବୁଲୁଛି। ବନ ବିଭାଗ ପକ୍ଷରୁ ତା ଉପରେ ନଜର ରହିଛି। ବିଜୁଳି କେମିତି ସ୍ୱାଭାବିକ ହେବ ସେ ନେଇ ବିଜୁଳି ବିଭାଗ ସହ ଆଲୋଚନା କରାଯିବ।
ସୁରକ୍ଷା ପାଇଁ ଆମର ଭେହିକିଲ୍ ଦିଆହେଇଛି, ଷ୍ଟାଫ୍ ଦିଆହେଇଛି ଏବଂ ଏପିଆର୍ ଫୋର୍ସ ମଧ୍ୟ ଦିଆହେଇଛି। ବିଭିନ୍ନ ସମୟରେ ମାନେ ହାତୀର ସୁରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ଆମର ପେଟ୍ରୋଲିଂ ଅନବରତ 24 ଘଣ୍ଟିଆ ପେଟ୍ରୋଲିଂ ଚାଲିଛି ଏବଂ ହାତୀ ଯେଉଁ ଜାଗାକୁ ଯାଉଛି ତା ସାଙ୍ଗରେ ସାଙ୍ଗରେ ଆମର ତାମାନେ ଷ୍ଟାଫ୍ ମଧ୍ୟ ପାଖାପାଖିରେ ଅଛନ୍ତି, ଯେପରିକି ତାମାନେ ଲୋକ କିମ୍ବା ହାତୀର କାହାରି କ୍ଷୟକ୍ଷତି ନ ହେବ, ସେଥିପାଇଁ ସତର୍କତା।
ଖଡ଼ିଆଳରୁ କୁନାଲ ବେହେରାଙ୍କ ରିପୋର୍ଟ, ଓଟିଭି।